ଗୋଟେ ଦେଇଛନ୍ତି ଆଉ ଫାଇନାନ୍ସିଆଲି ପଇସା ମଧ୍ୟ ହେଲ୍ପ କରୁଛନ୍ତି। ତ ମାଆଙ୍କୁ ସବୁବେଳେ ଜଗା ଭଲରେ ଭଲ ରଖୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚିତ୍ତ, ଭାବନା, କୃଷ୍ଣ, ଆ ନା ଓମ୍, ଆଉ ତା ଫେମସ୍ ନାଁ ହେଉଛି ହାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାୟତଃ 2-3 କିଲୋମିଟର ମୋତେ ମୋ ପାଖ ପଛ ଆସିଛନ୍ତି। ତ ଏମାନେ ସବୁ ହେଉଛନ୍ତି ମୋ ଗାଁର ଭାଇ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଖାଉଛୁ ଭାତ, ଡାଲି, ଖଟା। ତ ଟେଷ୍ଟଟା ପୁରା ବୋବାଲ ହେଇଛି। ମୁଁ ଅଳ୍ପ କିଛି ଖାଇକି ଟେଷ୍ଟ ପୁରା ବୋବାଲ ହେଇଛି ମୋତେ। ଠିକ୍ ଅଛି, ଟେଷ୍ଟଟା ପୁରା ବୋବାଲ ହେଇଛି। ତ ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କ ସହିତ ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛତ୍ର ଓଡ଼ିଆ ଭ୍ଲଗ୍ରେ। ତ ଗାଇଜ୍, ଆଜି ହେଉଛି ମୋର ଦଣ୍ଡଯାତ୍ରାର ଡେ 4। ଡେ 4କୁ ଆପଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଯେମିତିକି ଆପଣ ଗଲା କାଲି ଦେଖିଥିଲେ, ମୁଁ ମନ୍ଦିର ରାତିରେ ନାଇଟ୍ ସେ ଷ୍ଟେ କରିଥିଲି। ତ ଆଗରେ ସେଇଠି ମୁଁ ଯାତ୍ରାଟାକୁ ଏଣ୍ଡ କରିଥିଲି। ତ ଚାଲନ୍ତୁ, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରିକି ଯାତ୍ରାଟିକୁ ଆମେ ସେଇଠୁ ଆଗରୁ ଷ୍ଟାର୍ଟ କରିବା। ଡେ 4ରେ ମୋତେ ଆମ ଏ ବବୁଲୁ ଏପଟେ ଯେଉଁ ଅଛି, ସେ ମୋତେ ଜଳଖିଆ ଫାଇନାଲ୍ ସେ ଧରିକି ସକାଳଟାରେ ମୋ ପାଇଁ ଖାଇବାକୁ ପଳେଇ ଆସିଛି। ଆଉ ଏପଟେ ଆମ ଭାଇମାନେ ମୋତେ ଦେଖା କରିବାକୁ ଆସିଛନ୍ତି ଆଗରୁ। ଆଉ ସେପଟେ ମୋ ଭାଇ ଠିଆ ହେଇଛି ପଛରେ। ଟାଟା କରିଦେ ଟିକେ। ହଁ, ଜୟ ଜଗନ୍ନାଥ। ତ ଗାଇଜ୍, ମୁଁ ଆପଣଙ୍କୁ କଥା ଜଣେଇ ଦେଉଛି, ଏଠି ମୁଁ ବସିକି ଜଳଖିଆ ଖାଉଥିଲି। ଆମର ମା ଜଣେ ହେବେ, ମୋତେ ଗୋଟେ ସାଲ୍ଟେ ଗୋଟେ ଦେଇଛନ୍ତି ଆଉ ଫାଇନାନ୍ସିଆଲି ପଇସା ମୋତେ ହେଲ୍ପ କରୁଛନ୍ତି। ତ ମାଆଙ୍କୁ ସବୁବେଳେ ଜଗା ଭଲରେ ଭଲ ରଖୁ। ଜଗା ସବୁବେଳେ ସବୁବେଳେ ତାଙ୍କ ଭାଇଙ୍କ ଉପରେ ଆଉ ତାଙ୍କ ଫ୍ୟାମିଲିଙ୍କ ଉପରେ ସବୁବେଳେ ଭରସା ଥାଉ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଇଏ ହେଉଛନ୍ତି, ଆଉ ଏପଟେ ଆଉ ଜଣେ ଅଛନ୍ତି। ଇଏ ହେଉଛନ୍ତି ଦି ଭାଇ ଆମର। ଏ ଭାଇଙ୍କ ନାଁ କ'ଣ ଆଉ ଟିକେ କହିଥିଲ?
ସୋମନାଥ ସାହୁ।
ସୋମନାଥ। ଆପଣଙ୍କ ନାଁ?
ରବିନାରାୟଣ ସାହୁ।
ରବିନାରାୟଣ ସାହୁ। ଏଇ ଯୋଉ ମାଆଙ୍କର ଦି ପୁଅ ଇଏ ହେଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ଆଉ କ'ଣ କହିବ କୁହ? ଇଏ ବଡ଼ ହେବେ ଟି? ବଡ଼ ଭାଇ, କ'ଣ କହେ କୁହନ୍ତୁ।
ହଁ ଭାଇ, ଭଲରେ ଭଲରେ ପହଞ୍ଚିବେ ଆଉ ଆପଣ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, ଆପଣଙ୍କ ନାଁଟା ଟିକେ କହିଦେଉନାହାନ୍ତି, ବେଟର ହବ।
ଅହଲ୍ୟା ବେଉଳା।
ପୁରୁଷୋତ୍ତମ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରେଡି? ଜୟ ଜଗନ୍ନାଥ। ତ ଗାଇସ୍, ମୁଁ ଆପଣଙ୍କୁ କଥା ଜଣେଇ ଦେଉଛି, ମୋ ଦଣ୍ଡଯାତ୍ରା ଆଜି ହେଉଛି ଡେ 4। ଡେ 4 ମୋତେ ଫାଇନାନ୍ସିଆଲି ଭାଇ ଜଣେ ମୋତେ ହେଲ୍ପ କରିଛନ୍ତି 100 ଟଙ୍କାଟି। ଭାଇ, ଆପଣଙ୍କ ନାଁଟା କ'ଣ?
ସୌମ୍ୟଜିତ ମଣ୍ଡଳ।
ସୌମ୍ୟଜିତ ମଣ୍ଡଳ। ଭାଇ, ଆପଣଙ୍କ ଗାଁ? ମହଲିଆ। ମହଲିଆ ଭାଇ ମୋତେ ସାହାଯ୍ୟ, ବାଟରେ ଯାଉଥିଲେ ମୋତେ ଦେଖି ମୋତେ ସାହାଯ୍ୟ ଫାଇନାନ୍ସ 100 ଟଙ୍କା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ମୁଁ ଆପଣଙ୍କୁ, ମୁଁ ଆଜି ହେଉଛି ଦଣ୍ଡଯାତ୍ରା ଡେ 4। ଡେ 4ରେ ଆମରି ଗାଁର ଭାଇ ଜଣେ ଆସିଛନ୍ତି ମୋତେ ଫାଇନାନ୍ସିଆଲି ହେଲ୍ପ କରିବା, ଗୋଟେ ପାଣି ବୋତଲ ଆଉ ଗୋଟେ ଅମୁଲ କୁଲ ନା କ'ଣ ଗୋଟେ ହେଲ୍ପ କରିଛନ୍ତି। ତ ମୋ ସାନ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଆ ନାଁ ହେଉଛି ଲିପୁ, ଆଉ ଆ ନାଁ ହେଉଛି ଆମର ବାଦଲ। ଜୟ ଜଗନ୍ନାଥ।
କହିବାକୁ ଚାହୁଁଛି କି ମୋ ଭାଇ ବହୁତ ସାରା ସପୋର୍ଟ କର ଆଣ୍ଡ ସବସ୍କ୍ରାଇବ ଆଣ୍ଡ ଲାଇକ୍ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ, ଆସୁଛି।
ଆଉ ଭାଇକୁ ସପୋର୍ଟ କର ଆଉ ସବସ୍କ୍ରାଇବ୍ କର ଆଉ ଲାଗି ରହନ୍ତୁ, ପୁରା ଯୋଡ଼ି ରହନ୍ତୁ ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ। ତ ଭାଇ ମୋତେ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, ବିସ୍କେଟ୍ ଥଣ୍ଡା ଆଣି ମୋତେ ହେଲ୍ପ କରୁଛନ୍ତି ଆଜି ମୋ ଡେ 4ରେ। ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସ। ଜୟ ଜଗନ୍ନାଥ। ମୁଁ ଆମ ଦଣ୍ଡଯାତ୍ରା ଆଜି ହେଉଛି ଡେ 4। ଡେ 4ରେ ମୋର ଗାଁର ସାନ ଭାଇମାନେ ମୋତେ ବହୁତ ଫାଇନାନ୍ସିଆଲ ହେଲ୍ପ କରି ଆସିଛନ୍ତି ଏମାନେ ସବୁ। ତ ନାଁ ଗୋଟେ ଗୋଟେ କରି କହିଦିଅ। ବିଭୁ, ଚିତ୍ତ, ଭାବନା, କୃଷ୍ଣ, ଆ ନା ଓମ୍, ଆଉ ତା ଫେମସ୍ ନାଁ ହେଉଛି ହାଲୁ। ତ ଜୟ ଜଗନ୍ନାଥ, ସବୁବେଳେ ତମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ତ ଗାଇଜ୍, ଆପଣମାନଙ୍କୁ କଥା ଜଣାଉଛି, ଗାଁର ବହୁତ ସାରା ବଡ଼ ଭାଇ ଓ ସାନ ଭାଇ ମିଶିକି ମୋତେ ବହୁତ ସପୋର୍ଟ କରିଛନ୍ତି। ଏଇ ଭାଇମାନେ ସମସ୍ତେ ମୋର। ତ ଭଗବାନ ସବୁବେଳେ ଜଗା ତୁମ ସବୁବେଳେ ଭଲ ଭଲ ରଖୁ, ଜଗାର ଆଶୀର୍ବାଦ ସବୁବେଳେ ତୁମ ଉପରେ ରହୁ। ଜୟ ଜଗନ୍ନାଥ। ଜଗନ୍ନାଥ। ଆଜି ହେଉଛି ମୋ ଦଣ୍ଡଯାତ୍ରା ଡେ 4। ଡେ 4ରେ ଆସିକି ପାଇଯାଇଛି ଆମର ବିଜୁପୁର ଷ୍ଟାଣ୍ଡରେ। ତ।
ତ ମୋ ଗାଁର ଭାଇ ଆଉ ମୋ ମା ମାନେ, ଭଉଣୀମାନେ ସମସ୍ତେ ମୋତେ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ବହୁତ ସାରା ସପୋର୍ଟ ବି କରିଛନ୍ତି। ତ ଗାଇଜ୍, ଜଗା ସମସ୍ତଙ୍କୁ ଆଙ୍କୁ ସବୁବେଳେ ଭଲରେ ରଖୁ। ତ ଜୟ ଜଗନ୍ନାଥ ସମସ୍ତେ ଟିକେ କହିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ବାପା ଜଣେ ହେବେ, ସେଠି କରିଦେଲେ। ଆଉ ଜଣେ ମୋ ମାମା ହେବେ, ମୋତେ ମାନେ ଫାଇନାନ୍ସିଆଲି ହେଲ୍ପ କରିବାକୁ ଆସିଛନ୍ତି ଗାଁରୁ। ଉଲ୍ଲାସ ଭଲନା ମାମାଙ୍କର, ବାବାଙ୍କ ନାଁ ହେଉଛି ନାରାୟଣ ବିଶ୍ୱାଳ। ତ ଜଗା ସବୁବେଳେ ଆଙ୍କମାନଙ୍କୁ ଭଲରେ ଭଲରେ ରଖୁ, ଜଗା ଆସିବ ସବୁବେଳେ ଥାଉ। ତ ଆମ ଝିଅ ବି ଅଛି ଲିଟିଲ୍। ଆଉ ଝିଅ ଟିକେ କ'ଣ କହିବେନି? ଆମ ଝିଅ ଚିହ୍ନି ପାରୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯେତେବେଳେ ଷ୍ଟାର୍ଟ କଲା।
କବିକି ବାହାର କରୁନ।
A few moments later.
ତ ଗାଇଜ, ଆପଣଙ୍କୁ କଥା ଜଣାଇ ଦେଉଛି, ମୋର ଗାଁର ସବୁ ଭାଇମାନେ ମୋତେ ବହୁତ ସାରା ଆଜି ହେଲ୍ପ କରିଛନ୍ତି। ମାନେ ପ୍ରାୟତଃ 2-3 କିଲୋମିଟର ମୋତେ ମୋ ପାଖ ପଛ ପଛେ ଆସିଛନ୍ତି। ତ ଏମାନେ ସବୁ ହେଉଛନ୍ତି ମୋ ଗାଁର ଭାଇ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଗାଇଜ୍, ଆମେ ମୋ ଦଣ୍ଡଯାତ୍ରାଟା ଏଣ୍ଡ କରିଛି ଆମ ବିଜୁପୁର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ। ସେପଟେ ଅଛି ଆମ ଇଣ୍ଡିଆନ୍ ଅଏଲ୍, ମୁଁ ସେଠି ଦାଗ ମାରିକି ମୋର ପଳେଇ ଆସିଛି। ଏପଟେ ଦେଖିପାରୁଥିବେ ଆପଣମାନେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ଯେଉଁଟାକି ଆମ ବିଜୁପୁରର। ଷ୍ଟପ୍ କରିବା। ତ ଆଜି ରାତିର ନାଇଟ୍ ଷ୍ଟେ ହେଉଛି ଆମର ବିଜୁପୁର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇଜ୍, ଆପଣଙ୍କୁ ଗୋଟେ କଥା ମୁଁ ଜଣେଇ ଦେଉଛି, ବିଜୁପୁର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ମୋ ଗାଁର ସମସ୍ତ ଭାଇ ବର୍ତ୍ତମାନ ବିଜୁପୁର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଅଛନ୍ତି। ତ ମୋ ଭାଇମାନେ ମୋ ପାଇଁ ଫାଇନାନ୍ସିଆଲି ଗୋଟେ ଛୋଟ ଗୋଟେ ଭୋଜି ଟାଇପ୍ର ଗୋଟେ ଆରେଞ୍ଜ କରିଛନ୍ତି। ଚାଲନ୍ତୁ ଯିବା ସେପଟେ। ଆମ ଭାଇରେ ସବୁ ଏଇ ମାନେ ଯେଉଁ ଗେଟ୍ ଘରଟା ଅଛି ଆମର, ସେ ପଛପଟେ ସେ ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ ଏବେ। ସେ ଆମ ଭାଇ ଆମର କେଉଁ ଯାଏଁ ସବୁ ରୋଷେଇ କଲେ, ତାପରେ ଦେଖିବା ଆମେ। ଆଉ ଚାଲନ୍ତୁ। ତ ଗାଇଜ୍, ଏପଟେ ଆମର ଜଣେ ଦାଦା ଭିତରେ ବସି, ଚାଲନ୍ତୁ ଫାଷ୍ଟ ତା ହାତରେ ଭେଟ ହେବା। ତ ଗାଇଜ୍, ଦେଖିବା ଏପଟେ ଆମର ସୁଭାଷ ଦାଦା ବସିଛି। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ, ଧନ୍ୟବାଦ। ଆସୁଛି। ଏପଟେ ଆମର ପଛପଟେ ରୋଷେଇ କରୁଛନ୍ତି ଆମ ଭାଇ, ବଡ଼ ଭାଇ ହେରିକେ, କାହ୍ନା ଭାଇ ଆମର। ତ ଚାଲନ୍ତୁ ଯିବା ସବୁ ସାଇଡ଼୍ରେ। ଆଉ ଏପଟେ ଅନ୍ଧାର ଦେଖୁଥିବେ, ପୁରା ଅନ୍ଧାର। ତ ଗାଇଜ୍, ଦେଖିପାରୁଥିବେ ଏପଟେ ଆମର କାହ୍ନା ଭାଇ ବସିଛି, ଏପଟେ ଆମର ବଡ଼ ଭାଇ ବସିଛନ୍ତି। ଜୟ ଜଗନ୍ନାଥ। ଏପଟେ ଆମର ରୋଷେଇ ଚାଲିଛି, ଯେ ମୁଁ କହିଥିଲି ଯେମିତିକି ହଁ।
ଖଟା ଶେଷ।
ଆଜ୍ଞା, ତାପରେ?
ବାଡ଼ିଆ ଅରୁଆ ଅନ୍ନ, ଡାଲମା ଅରୁଆ ଅନ୍ନଟା ହଉଛି ଆଉ।
ରେଡି ଆଉ।
ଯାଇଛି ଆଉ।
ରେଡି ଆଉ। ଜୟ ଜଗନ୍ନାଥ।
ଯାଇଛି।
ହଁ।
ସ୍ପେଶାଲ ମାମୁ, ଟିକେ ଦେଖେଇଦବ ଡାଲମାଟା, ସ୍ପେଶାଲ ଡାଲମାଟା।
ତ ଏପଟେ ଆମର ଡାଲମା ଅଛି, ଟିକେ ଦେଖେଇ ଦିଅନ୍ତୁ। ତାପରେ ଦେଖିପାରୁଥିବେ ଆମର ସ୍ପେଶାଲ ଡାଲମା ମୋ ପାଇଁ ଆରେଞ୍ଜ କରିଛନ୍ତି ଆମ ଭାଇମାନେ ସବୁ। ତ ସେପଟେ ଖଟା ଆମର ଅଛି, ଖଟା ଟିକେ ଦେଖେଇଦେଲେ। ଗୋଟେ ଖଟା ଆମର ବି ଅଲରେଡ଼ି ସରିଲାଣି, ସ୍ପେଶିଆଲ ଖଟା ଆମର ହେଇଛି, ଏଇଟା ହେଇଛି। ତାପରେ ଏପଟେ ଆମର ଅରୁଆ ବସିଛି। ଆଉ ଇଏ ଆମର ହେଉଛନ୍ତି ନମ୍ବର ୱାନ୍ ରୋଷେଇଆ, ଯିଏକି ମୋ ଭାଇ କାହ୍ନା ଭାଇ।
ଦେଖିଥିବେ।
ଆଜ୍ଞା।
ଜଙ୍ଗଲ ଭିତରେ କିଶୋର ଭାଇନା ଇପି ସେଣ୍ଟର।
ଆପଣମାନଙ୍କୁ ଗଲା ଭିତରେ ଦେଖିଥିଲି ମୁଁ କିଶୋର ମାନେ ଇପି ସେଣ୍ଟର, ମାନେ ଇପି ସେଣ୍ଟରରୁ ଇଏ ଆମର ତାର ହୋଟେଲରେ ଆମେ ରୋଷେଇ ହେଇଗଲେଣି।
ତାପରେ ମେଫେୟାର ହବ।
ରେଡି ରେଡି, ଜୟ ଜଗନ୍ନାଥ। ତ ଗାଇସ୍, ଆମର ଏବେ ଖାଇବା ରେଡି ଆଉ ବି ଖାଇବା ବାଢ଼ି ସାରିଲୁ। ତ ମୁଁ ଆମ ଭାଇକୁ ଡାକିଲି ଖାଇଛି, ସେ କହିଲା ତମେ ଆଗ ଖା।
ତାପରେ ଆମେ ଖାଇବୁ। ଏଇଠୁ ଗୋଟେ ଆମ ସୁଭାଷ ଭାଇର ମୋର ଖାଉଛୁ ଭାତ, ଡାଲି, ଖଟା। ତ ଟେଷ୍ଟଟା ପୁରା ବୋବାଲ ହେଇଛି। ମୁଁ ଅଳ୍ପ କିଛି ଖାଇକି ଟେଷ୍ଟ ପୁରା ବୋବାଲ ହେଇଛି ମୋତେ। ଠିକ୍ ଅଛି, ଟେଷ୍ଟଟା ପୁରା ବୋବାଲ ହେଇଛି। ରେଡ଼ି ତ? କିଶୋର ଭାଇ ଏପି ସେଣ୍ଟର ପୁରା ବୋବାଲ ଥିଲା। ବର୍ତ୍ତମାନ ବି ହୋଟେଲରେ ଖାଇବା ବି ପୁରା ବୋବାଲ କରୁଛନ୍ତି। ହଁ, ରେଡ଼ି। ଆଜି ହେଉଛି ଜିରା ଭାତ ସେଣ୍ଟର, ବାଡ଼ିଆ ଡାଲମା, ଜିରା ଭାତ ସେଣ୍ଟର। ଖଟା ଇଆଡ଼େ ଆମର ଅନେଇଛି। କ'ଣ କହିଲେ କ'ଣ ସୁଭାଷ ନା କହ, ଭଲ ହେଇନି? ଖାଇବାଟା କେମିତି ହେଇଛି?
ଭଲ ହେଇଛି।
ବଢ଼ିଆ।
ଭଲ ନ ହେଇଥିଲେ ଦେବି ଏକା ତଣ୍ଟିରେ ଗଳି ଗଳି ଦେବି।
ଜବରଦସ୍ତି ନାହିଁ, ରିଏଲରେ ମୁଁ ଗାଇ ସତ କଥା କହୁଛି, ଟେଷ୍ଟଟା ପୁରା ବୋବାଲ ହେଇଛି। କିନ୍ତୁ ଇଏ ମଜାରେ କହୁଛି, ମୁଁ ସତରେ ଆପଣଙ୍କୁ ଖୋଲି କହୁଛି, ଟେଷ୍ଟଟା ପୁରା ବୋବାଲ ହେଇଛି।
A few moments later.
ତ ଗାଇଜ୍, ଯଦି ଆପଣଙ୍କୁ ଡେ 4 ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।